କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ଯାକ ସୁନା ଦୋକାନୀ। ଜଣେ କଟକ ମଙ୍ଗଳାବାଗ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଆଲାମଚାନ୍ଦ ବଜାରର ସୁନା ଦୋକାନୀ। ଉଭୟ ସୁନା ଦୋକାନୀ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟର ସହଯୋଗୀ ଥିବା ସୂଚନା ମିଳିଛି। ଗିରଫ ଦୁଇ ଜଣ ହେଲେ ସରୋଜ ପୁଷ୍ଟି ଓ ଲଲିତ କୁମାର ସୋଧି। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସହିତ 8 ଜଣ ଗିରଫ ହୋଇଥିଲେ। ଆଜିର ଦୁଇକୁ ମିଶାଇ ଗିରଫଦାରୀ ସଂଖ୍ୟା 10ରେ ପହଞ୍ଚିଛି। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫଦାରୀ ସଂଖ୍ୟା ସୁନା ଲୁଟ୍ ଘଟଣାରେ 10କୁ ପହଞ୍ଚିଛି। ଗିରଫ ଦୁଇ ଜଣ ଯାକ ସୁନା ଦୋକାନୀ। ଜଣେ କଟକ ମଙ୍ଗଳାବାଗ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଆଲମଚାନ୍ଦ ବଜାରର ସୁନା ଦୋକାନୀ। ଉଭୟ ସୁନା ଦୋକାନୀ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟର ସହଯୋଗୀ ଥିବା ସୂଚନା ମିଳିଛି। ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ୟା ପଛରେ ଆହୁରି ଅନେକ ଲୋକ ଥାଇପାରନ୍ତି, କାହିଁକିନା ଏଇ ଯେଉଁ ସୁନା ଚୋରି ଏ ତ ଗୋଟେ ଧୀରେ ଧୀରେ ଦିନକୁ ଦିନ ସ୍ପଷ୍ଟ ହେଉଛି। 8ରୁ 10ରେ ପହଞ୍ଚିଲାଣି ସଂଖ୍ୟା, ଆଉ କେତେ ଏମିତି ଲମ୍ବିଥିବ ବୋଲି ଭାବୁଛନ୍ତି?
ବିବର୍ତ୍ତନରେ ଗିରଫଦାରୀର ସଂଖ୍ୟା ଆଗକୁ ଆହୁରି ବଢିବ, ଯାହା ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଥିଲା, ଆମେ ମଧ୍ୟ କହିଥିଲୁ। କାରଣ ତଦନ୍ତ ଯେତିକି ଆଗଉଛି, ପୋଲିସ ହାତରେ ନୂଆ ନୂଆ ରୋଚକ ତଥ୍ୟ ଲାଗୁଛି ଏବଂ ଏ ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିଲା ବୋଲି ପୋଲିସ ପ୍ରଥମରୁ କହିଥିଲା ଏବଂ ସେଇ ଆଧାରରେ ତଦନ୍ତ ମଧ୍ୟ କରିଥିଲା। ଏବଂ ଯୋଉ ରିମାଣ୍ଡରେ ଆଣିଥିଲା 5 ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସହିତ 5 ଅଭିଯୁକ୍ତଙ୍କୁ ଯୋଉ ରିମାଣ୍ଡରେ ଆଣିଥିଲା, ସେଥିରେ ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ଯୋଉ ତଥ୍ୟ ଆଧାରରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ 2 ଜଣ ସୁନା ବ୍ୟବସାୟୀ, ତାଙ୍କର ସୁନା ଅଳଙ୍କାର ଦୋକାନ ରହିଛି। ଜଣଙ୍କର ମଙ୍ଗଳାବାଗ ଅଞ୍ଚଳର ସରୋଜ କୁମାର ପୃଷ୍ଟି, ତାଙ୍କର ମଧ୍ୟ ଗୋଟେ ସୁନା ଦୋକାନ ରହିଛି ଏବଂ ଆଲାମଚାନ୍ଦ ବଜାର ଅଞ୍ଚଳର ଲଲିତ କୁମାର ସୋନି, ତାଙ୍କର ମଧ୍ୟ ଏକ ସୁନା ଦୋକାନ ରହିଛି। ଲାଲା ଅମୃତ ରାୟର ଏମାନେ ସହଯୋଗୀ ଥିଲେ ଏବଂ ଲାଲା ଅମୃତ ରାୟ ଯୋଉ ସୁନା ଗହଣା ଲୁଟ୍ କରି ଆଣୁଥିଲା, ଏମାନଙ୍କ ଦୋକାନରେ ରଖିଥିଲା, ପୋଲିସ ପାଖରେ ତଥ୍ୟ ଲାଗିଛି ଏବଂ କିଛି ସୁନା ମଧ୍ୟ ସେମାନଙ୍କ ଠାରୁ ଜବତ ମଧ୍ୟ ପୋଲିସ କରିଛି। ତେବେ ଆପଣ ଜାଣିଥିବେ, ପୂର୍ବରୁ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଏହାପରେ ମନପୁରମ ଗୋଲ୍ଡ ମ୍ୟାନେଜର ପୀତାମ୍ବର ସାହୁଙ୍କୁ ମଧ୍ୟ ଗିରଫ କରିଥିଲା ଏବଂ ଆଜି 2 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ସଂଖ୍ୟା ବର୍ତ୍ତମାନ 10ରେ ପହଞ୍ଚିଛି। ଏ ଗିରଫଦାରୀର ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢିବ। ଅନ୍ୟପଟେ ଯୋଉ ରିମାଣ୍ଡରେ ଆଣିଥିଲା 5 ଅଭିଯୁକ୍ତଙ୍କୁ, ରିମାଣ୍ଡ ଅବଧି ଆଜି ଶେଷ ହଉଛି। ତେବେ ଅପେକ୍ଷା ରହିଛି ଆଉ ସେମାନଙ୍କୁ ପୁଣି ଥରେ ରିମାଣ୍ଡ ଆଣିବ ନା ନାହିଁ ଏବଂ ଆଉ କିଛି ଯେହେତୁ ତଥ୍ୟ ପୋଲିସ ହାତରେ ଲାଗୁଛି ବା ସୁନା ଆହୁରି ଜବତ କରୁଛି ପୋଲିସ। ଏବଂ ଏଇ ଘଟଣାରେ ଯାହା ଆମ ପାଖରେ ସୂଚନା ଅଛି, ରାଜ୍ୟ ବାହାରେ ଯୋଉ ଅଡିଟର ରହିଥିଲେ ସେମାନଙ୍କୁ ମଧ୍ୟ ନୋଟିସ କରିବ ପୋଲିସ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।